ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ? ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ସୁନା ଥାଳିଆରେ ରୂପାର ଚାମଚେ ଖାଉଥିଲା ଯିଏ ବସି, ସୁନା ମୁହଁଟିରେ ଖସି ପଡୁଥିଲା ପୁନେଇର ଚାନ୍ଦ ଆସି। ବଞ୍ଚିବା ପାଇଁ କି ଜୀବନ ଜିଉଛି, କେଡ଼େ ହିନି ମନ ହୁଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ତୁମ ତାରାରା ତୁ ତୁମ।
ଅନ୍ନଦାତାର କର୍ମକର୍ତ୍ତା। ଆପଣମାନେ ଦେଖୁଛନ୍ତି, ୟାଙ୍କ ନାମ ହେଉଛି ବାବୁ ମାଇତି, ବାପାଙ୍କ ନାମ ହେଉଛି ସ୍ୱର୍ଗତ ବିଷ୍ଣୁପଦ ମାଇତି, ଘର ତମଲୁକ, ଥାନା ମେଦିନପୁର। ନବବର୍ଷ ପୂର୍ବରୁ 2022 ଶେଷ ଡିସେମ୍ବର 30 ତାରିଖ ରାତି ଗୋଟେ ବେଳେ ଆମକୁ ଖବର ଆସିଲା ଯେ ଏ ଅସହାୟ ଲୋକ ଜଣେ ପଡ଼ିଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ରକ୍ତାକ୍ତ ହୋଇକି ପଡ଼ିଛନ୍ତି। ଆମେ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରର କର୍ମକର୍ତ୍ତା ଯାଇ ପହଞ୍ଚିଲୁ ଏବଂ ସେଠି ତାଙ୍କର ଅବସ୍ଥା ଦେଖିକି ସେ କଥା କହିପାରୁନଥିଲେ, ଚାଲି ପାରୁନଥିଲେ, ଜରାଜୀର୍ଣ୍ଣ ଥିଲେ। 30 ତାରିଖରୁ ଆଜି ଆପଣଙ୍କର ହେଇଗଲା 6 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କର ଟ୍ରିଟମେଣ୍ଟ, ଚିକିତ୍ସା କଲୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ। ଏବଂ ଆମେ କିଛି ଦିନ ଜିକେ ଭଟ୍ଟ ହସ୍ପିଟାଲରେ ଚିକିତ୍ସା କଲା ପରେ ଆଜି ତାଙ୍କର 6 ତାରିଖରେ ତାଙ୍କର ଦାଢ଼ି, ଚୁଟି, ନିଶ ସବୁ କାଟି ତାଙ୍କୁ ଫ୍ରେଶ୍ କଲୁ ଏବଂ ଦେଖିଲୁ ଯେ ସେ ପୁରା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ତାଙ୍କୁ ଆଉ 2 ଦିନ ଖଣ୍ଡେ ମେଡ଼ିକାଲରେ ରଖି ଆଉ ଟିକେ ଭଲ କରି ଆମେ ତାଙ୍କୁ ଛାଡ଼ିବୁ। ତେଣୁ ଆପଣମାନଙ୍କର ଏଇ ନୂତନ ବର୍ଷ ପୁରା 2022ରୁ ଆମେ 2023 ଯେଉଁ ନୂଆ ବର୍ଷର ପାଳନ ଏଇଭଳି କରୁଛୁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଜଳେଶ୍ୱର। ଆପଣମାନେ ଆମକୁ ସାହସ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମର ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଆଗକୁ ଆଗକୁ ବଢ଼ି ଚାଲୁ, ଏତିକି ଆପଣଙ୍କ ପାଖରେ ଆମର ନିବେଦନ, ପ୍ରାର୍ଥନା।